ମୁଁ ସୁସାନ୍ନା ଜୀବନ୍ତ ଆହାରକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଯିଶାଇୟ 2 ପର୍ବ 1 ପଦରୁ 22 ପଦ ଯାଏଁ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ପରିତ୍ରାଣ ଓ ବିଚାର। ଆମୋସର ପୁତ୍ର ଯିଶାଇୟ ଯିହୁଦା ଓ ଯିରୂଶାଲମ ବିଷୟରେ ଯେଉଁ ଦର୍ଶନ ପାଇଲେ, ତହିଁର ବୃତ୍ତାନ୍ତ। ଶେଷ କାଳରେ ଏରୂପ ଘଟିବ, ସଦାପ୍ରଭୁଙ୍କ ଗୃହର ପର୍ବତ ପର୍ବତଗଣର ଶିଖର ଉପରେ ସ୍ଥାପିତ ହେବ ଓ ଉପପର୍ବତଗଣ ଅପେକ୍ଷା ଉଚ୍ଚୀକୃତ ହେବ। ଆଉ ସମୁଦାୟ ଗୋଷ୍ଠୀ ସ୍ରୋତ ପରି ତହିଁ ମଧ୍ୟକୁ ବହି ଆସିବେ। ପୁଣି ଅନେକ ଗୋଷ୍ଠୀ ଯାଉ ଯାଉ କହିବେ, ତୁମ୍ଭେମାନେ ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ପର୍ବତକୁ, ଯାକୁବର ପରମେଶ୍ୱରଙ୍କ ଗୃହକୁ ଯାଉ। ତହିଁରେ ସେ ଆପଣା ପଥ ବିଷୟ ଆମ୍ଭମାନଙ୍କୁ ଶିକ୍ଷା ଦେବେ ଓ ଆମ୍ଭେମାନେ ତାହାଙ୍କ ମାର୍ଗରେ ଗମନ କରିବା। କାରଣ ସିୟୋନଠାରୁ ବ୍ୟବସ୍ଥା ଓ ଯିରୂଶାଲମଠାରୁ ସଦାପ୍ରଭୁଙ୍କର ବାକ୍ୟ ନିର୍ଗତ ହେବ। ପୁଣି ସେ ଦେଶୀୟମାନଙ୍କ ମଧ୍ୟରେ ବିଚାର କରିବେ ଓ ଅନେକ ଗୋଷ୍ଠୀ ସମ୍ବନ୍ଧରେ ନିଷ୍ପତ୍ତି କରିବେ। ତହିଁରେ ସେମାନେ ଆପଣା ଖଡ୍ଗ ଭାଙ୍ଗି ଲଙ୍ଗଳର ଫାଳ କରିବେ ଓ ଆପଣା ଆପଣା ବର୍ଚ୍ଛା ଭାଙ୍ଗି ଦାଆ ନିର୍ମାଣ କରିବେ। ଏକ ଦେଶୀୟ ଲୋକେ ଅନ୍ୟ ଦେଶୀୟ ଲୋକଙ୍କ ବିରୁଦ୍ଧରେ ଖଡ୍ଗ ଉଠାଇବେ ନାହିଁ, କିଅବା ସେମାନେ ଆଉ ଯୁଦ୍ଧ ଶିଖିବେ ନାହିଁ। ହେ ଯାକୁବ ବଂଶ, ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ଦୀପ୍ତିରେ ଗମନ କରୁ। କାରଣ ତୁମ୍ଭେ ଆପଣା ଲୋକ ଯାକୁବ ବଂଶକୁ ପରିତ୍ୟାଗ କରିଅଛ। ଯେହେତୁ ସେମାନେ ପୂର୍ବଦେଶୀୟ ଆଚାରରେ ପରିପୂର୍ଣ୍ଣ ଓ ପଲେଷ୍ଟୀୟମାନଙ୍କ ନ୍ୟାୟ ଗଣକ ହୋଇଅଛନ୍ତି। ପୁଣି ସେମାନେ ବିଦେଶୀୟ ସନ୍ତାନଗଣ ସହିତ ହସ୍ତତାଳି ଦିଅନ୍ତି। ସେମାନଙ୍କ ଦେଶ ମଧ୍ୟ ରୂପା ଓ ସୁନାରେ ପରିପୂର୍ଣ୍ଣ। ସେମାନଙ୍କର ଧନର ସୀମା ନାହିଁ। ଆହୁରି ସେମାନଙ୍କ ଦେଶ ଅଶ୍ୱରେ ପରିପୂର୍ଣ୍ଣ ଓ ସେମାନଙ୍କର ରଥର ସୀମା ନାହିଁ। ସେମାନଙ୍କ ଦେଶ ମଧ୍ୟ ପ୍ରତିମାରେ ପରିପୂର୍ଣ୍ଣ। ସେମାନେ ଆପଣାମାନଙ୍କ ଅଙ୍ଗୁଳି ନିର୍ମିତ ସ୍ୱହସ୍ତକୃତ ବସ୍ତୁକୁ ପ୍ରଣାମ କରନ୍ତି। ସାମାନ୍ୟ ଲୋକ ଅଧୋମୁଖ ଓ ମହାନ ଲୋକ ନତ ହୁଏ। ଏହେତୁ ସେମାନଙ୍କୁ କ୍ଷମା କର ନାହିଁ। ତୁମ୍ଭେ ସଦାପ୍ରଭୁଙ୍କ ଭୟାନକତ୍ୱ ଓ ତାହାଙ୍କ ମହିମାର ତେଜରୁ ଶୈଳରେ ପ୍ରବେଶ କରି ଧୂଳିରେ ଆପଣାକୁ ଲୁଚାଅ। ମନୁଷ୍ୟର ଉଚ୍ଚ ଦୃଷ୍ଟି ନତ ହେବ ଓ ମନୁଷ୍ୟମାନଙ୍କର ଅହଙ୍କାର ଅବନତ ହେବ। ପୁଣି ସେ ଦିନରେ କେବଳ ସଦାପ୍ରଭୁ ଉନ୍ନତ ହେବେ। କାରଣ ଅହଙ୍କାରୀ, ଗର୍ବିତ ଓ ଉଚ୍ଚୀକୃତ ସମସ୍ତଙ୍କ ପ୍ରତିକୂଳରେ ସୈନ୍ୟାଧିପତି ସଦାପ୍ରଭୁଙ୍କର ଏକ ଦିନ ଉପସ୍ଥିତ ହେବ। ତହିଁରେ ତାହା ନତ ହେବ। ଅର୍ଥାତ୍ ସେଦିନ ଲିବାନୋନର ଉଚ୍ଚ ଓ ଉନ୍ନତ ସକଳ ଏରସ ବୃକ୍ଷର ପ୍ରତିକୂଳ ଓ ବାଶନର ସମସ୍ତ ଆଲୋନ ବୃକ୍ଷର ପ୍ରତିକୂଳ, ପୁଣି ସକଳ ଉଚ୍ଚ ପର୍ବତର ପ୍ରତିକୂଳ ଓ ସକଳ ଉନ୍ନତ ଉପପର୍ବତର ପ୍ରତିକୂଳ, ଆଉ ପ୍ରତ୍ୟେକ ଉଚ୍ଚ ଦୁର୍ଗର ପ୍ରତିକୂଳ ଓ ପ୍ରତ୍ୟେକ ସୁଦୃଢ଼ ପ୍ରାଚୀରର ପ୍ରତିକୂଳ, ତର୍ଶୀଶର ସକଳ ଜାହାଜର ପ୍ରତିକୂଳ ଓ ମନୋହର ସକଳ ଶିଳ୍ପକର୍ମର ପ୍ରତିକୂଳ ହେବ। ପୁଣି ମନୁଷ୍ୟର ଉଚ୍ଚତା ନତ ହେବ ଓ ମନୁଷ୍ୟମାନଙ୍କର ଅହଙ୍କାର ଅବନତ ହେବ। ଆଉ ସେ ଦିନରେ କେବଳ ସଦାପ୍ରଭୁ ଉନ୍ନତ ହେବେ। ପୁଣି ପ୍ରତିମା ସକଳ ନିଃଶେଷ ରୂପେ ଲୁପ୍ତ ହେବେ। ଆଉ ଯେତେବେଳେ ସଦାପ୍ରଭୁ ପୃଥିବୀକି ଅତିଶୟ କମ୍ପିତ କରିବାକୁ ଉଠିବେ, ସେତେବେଳେ ଲୋକମାନେ ତାହାଙ୍କ ଭୟାନକତ୍ୱ ଓ ମହିମାର ତେଜରୁ ଶୈଳର ମୁଖ ଓ ପୃଥିବୀର ଗର୍ତ୍ତରେ ପ୍ରବେଶ କରିବେ। ସଦାପ୍ରଭୁ ପୃଥିବୀକି ଅତିଶୟ କମ୍ପିତ କରିବା ପାଇଁ ଉଠିଲେ। ତାହାଙ୍କ ଭୟାନକତ୍ୱ ଓ ତାହାଙ୍କ ମହିମାର ତେଜରୁ ଶୈଳର ଗହ୍ୱର ଓ ଶୈଳର ବିଦୀର୍ଣ୍ଣ ସ୍ଥାନରେ ପ୍ରବେଶ କରିବା ପାଇଁ ମନୁଷ୍ୟ ଆପଣାର ଭୋଜନାର୍ଥେ ନିର୍ମିତ ରୌପ୍ୟମୟ ପ୍ରତିମା ଓ ସ୍ୱର୍ଣ୍ଣମୟ ପ୍ରତିମାଗଣକୁ ସେଦିନ ମୂଷିକ ଓ ଚାମଚିକାଗଣର ନିକଟରେ ପକାଇଦେବ। ତୁମ୍ଭେମାନେ ନାସାଗ୍ରେ ପ୍ରାଣବାୟୁ ଧାରା ମନୁଷ୍ୟର ଆଶ୍ରୟରୁ କ୍ଷାନ୍ତ ହୁଅ, କାରଣ ସେ କାହା ମଧ୍ୟରେ ଗଣ୍ୟ? ଆସନ୍ତୁ, ଏହି ପଠିତ ଅଂଶରୁ ଆମ୍ଭେମାନେ ବୁଝିବା। ଶେଷ ଦିନରେ ସମସ୍ତେ ବିଚାରିତ ହେବେ। ପରମେଶ୍ୱରଙ୍କ ବାକ୍ୟ ପାଳନକାରୀମାନଙ୍କ ପ୍ରତି ପରିତ୍ରାଣ ଓ ତାହାଙ୍କ ବାକ୍ୟକୁ ପାଳନ କରୁନଥିବା ଲୋକମାନଙ୍କ ପ୍ରତି ବିଚାର ଉପସ୍ଥିତ ହେବ। ନିର୍ଦ୍ଦିଷ୍ଟ ଭାବରେ।
ପରମେଶ୍ୱର ଗର୍ବୀ ଓ ଉଚ୍ଚୀକୃତ ଲୋକମାନଙ୍କୁ ନତ କରିବେ, ଆଉ ତାହାଙ୍କ ଲୋକମାନଙ୍କୁ ପ୍ରଲୋଭିତ କରିଥିବା ପ୍ରତିମାଗୁଡ଼ିକୁ ମଧ୍ୟ ସେ ବିନଷ୍ଟ କରିବେ। କେବଳ ପରମେଶ୍ୱରଙ୍କ ମହିମାମୟ ପ୍ରତାପ ହିଁ ସ୍ଥିର ରହିବ। ଆସନ୍ତୁ, ଏହି ପାଠରେ ଈଶ୍ୱର କିଏ ଅଟନ୍ତି, ଆମ୍ଭେ ତାହା ଦେଖିବା। ପରମେଶ୍ୱର ଆମ୍ଭମାନଙ୍କର ଉଭୟ ଉଦ୍ଧାରକର୍ତ୍ତା ଓ ବିଚାରକର୍ତ୍ତା ଅଟନ୍ତି। ଶେଷ ଦିନରେ ଯେଉଁମାନେ ବିଶ୍ୱସ୍ତ ଭାବରେ ତାହାଙ୍କ ବାକ୍ୟକୁ ପାଳନ କରିଅଛନ୍ତି, ସେମାନେ ପରିତ୍ରାଣ ପାଇବେ। ମାତ୍ର ଯେଉଁମାନେ ଅବାଧ୍ୟ ହୋଇଅଛନ୍ତି, ସେମାନେ ବିଚାରିତ ହେବେ। ଏହାକୁ ସ୍ମରଣ କରି ଆଜି ବିଶ୍ୱସ୍ତ ଜୀବନ ବଞ୍ଚିବା। ଆସନ୍ତୁ, ଏହି ପାଠରୁ ଈଶ୍ୱର ଆମକୁ କ'ଣ ଶିଖାନ୍ତି ଦେଖିବା। ଆମ୍ଭେମାନେ ନମ୍ର ହେବା ଉଚିତ, କାରଣ ଈଶ୍ୱର ଗର୍ବୀମାନଙ୍କୁ ଘୃଣା କରନ୍ତି। ନମ୍ର ଲୋକମାନେ ଈଶ୍ୱରଙ୍କଠାରେ ନିର୍ଭର କରନ୍ତି, ମାତ୍ର ଗର୍ବୀ ଲୋକମାନେ ନିଜ ଉପରେ ନିର୍ଭର କରନ୍ତି। ଆମ୍ଭେମାନେ କ'ଣ ଈଶ୍ୱରଙ୍କଠାରେ ନିର୍ଭର କରୁଅଛୁ? ଈଶ୍ୱର ଯାହାକୁ ଘୃଣା କରନ୍ତି, ଆମ୍ଭେମାନେ ଏପରି ଗର୍ବ ଯୋଗୁଁ ପାପ କି ଦୋଷ କରୁନାହୁଁ ତ? ଏହି ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭମାନଙ୍କୁ ନମ୍ରତାର ସହିତ ଆପଣଙ୍କ ବାକ୍ୟକୁ ପାଳନ କରି ଆପଣଙ୍କ ଉପରେ ନିର୍ଭର ରଖି ବଞ୍ଚିବା ନିମନ୍ତେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ।